ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି, ଆମେ ତ ସବୁ ଦଳର ଗୋଟେ କର୍ମୀ, ବଡ଼ ବଡ଼ ନେତା ଯେଉଁମାନେ ଭାବୁଛନ୍ତି ଦଳର ତ୍ୟାଗ ସେମାନଙ୍କ ପାଇଁ କ'ଣ ଥିଲା, ସେ ବି ଉତ୍ତର ଦିଅନ୍ତୁ ଏବଂ ସେମାନେ ସେମାନଙ୍କର ଦଳ ପ୍ରତି କ'ଣ ତ୍ୟାଗ ଅଛି ଚିନ୍ତା କରନ୍ତୁ। ଦୁଇଟା କଥା ଜଣଙ୍କ ପାଖରେ ତ ହେଇପାରିବନି ନା। ଦଳ ତାଙ୍କ ପାଇଁ କ'ଣ କରିଛି, ଦଳ ପାଇଁ ସେମାନେ କ'ଣ କରିଛନ୍ତି। ତାପରେ ସିନିୟର ଫିନିୟର ମନେକର ଜଣେ ଜାଗାକୁ ଯାଇପାରୁନଥିବେ, ତାଙ୍କୁ ଆଡ଼ଭାଇଜରୀ ବୋର୍ଡ଼ରେ ରଖାହେଇଛି। ଯେଉଁମାନେ ମୁଭମେଣ୍ଟ କରିପାରୁନଥିବେ, ବୁଲା ବୁଲି ପାରୁନଥିବେ, ଦାୟିତ୍ୱ ନେଇକରି ବ୍ଲକ ଦେଖିନଥିବେ, ଦାୟିତ୍ୱ ନେଇକରି ଜିଲ୍ଲା ହେଡ଼କ୍ୱାର୍ଟର ଦେଖିନଥିବେ, ତେଣୁ ସେଇଭଳିଆ ଖାଲି ସିନିୟର ସିନିୟର କହିକିରି ଦେଇ ଚାଲିଥିବା। ଭାଇ, ଯେତେବେଳେ ସିନିୟର ଥିଲେ, ଯେତେବେଳେ ଆରମ୍ଭରୁ କାମ କରୁଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇନି? ଅନେକ ଦାୟିତ୍ୱ ଦିଆହେଇଛି। ଅଲଗା କିଛି କରାହେଇନି। ଦଳରେ ତ ଅଛନ୍ତି, ତାଙ୍କୁ ଦଳରୁ ବାହାର କରାହେଇନି ତ। ଆପଣମାନେ କେବେ ଖବର ପାଇଛନ୍ତି କି? ନାଇଁ, ଦଳରୁ ବାହାର କରିଦିଆହେଇଛି କି? ଦଳରେ କ'ଣ ଅଛି? ଘରେ ବସିକିରି ବି କାମ କରିହବ। ଅଧିକାଂଶ ଲୋକ କାମ କରୁଛନ୍ତି। କମିଟିରେ ନଥିଲେ କ'ଣ କାମ କରିବନି? ଦଳରେ କ'ଣ ଯେତେ ଲୋକ ଅଛନ୍ତି, ଓଡ଼ିଶାରେ କର୍ମୀ ଅଛନ୍ତି, ସମସ୍ତ ଦଳ ରଖାହେଇଛି ପଦବୀରେ, ସମସ୍ତ ରଖିହବ। 81 ଜଣ ତ ସର୍ବମୋଟ ରହିବେ, ଆଉ 8710ରୁ ଆଉ କୁଆଡ଼େ ଯିବେ ଯେ ବାକିରା? ତେଣୁ ସାଧାରଣ କର୍ମୀ ହିସାବରେ କାମ କରିବାକୁ ଦଳର ନେତା କିଛି କାର୍ଯ୍ୟକଳାପକୁ ଅନୁଭବ କରିଥିବେ, ସେଇଥିପାଇଁ ଦିଆହବ।
ଦଳ ବିରୋଧୀ କାମ କରୁଛନ୍ତି।
ପୁଣି ଆମେ ତ କାମ କଲା ବେଳକୁ ପୁଣି ଆମକୁ ଆଉ ଜଣେ ସାଂସଦକୁ ଦେଇଦେଲେ, ସେ ଦଳରେ 2 ଦିନ କାମ କରିନାହାନ୍ତି, ତାପରେ କ'ଣ କରିବା? ବିଦ୍ରୋହ ହବନି, ସବୁ ଠିକ ଠିକ। ନବୀନ ବାବୁ ତ ନେତା। ଯଦି ଜଣେ ନବୀନ ବାବୁ ଆମ ନେତା ବୋଲି ଆମେ 100 ଲୋକ କହିବୁ ଗୋଟିଏ ଉତ୍ତରେ, ସେଟା ଯଦି କିଏ କହିବ ବ୍ୟକ୍ତିକେନ୍ଦ୍ରିକ, ମୁଁ ଆଉ କ'ଣ ବୁଝେଇ ପାରିବି? ରିଜନାଲ ପାର୍ଟି ପରା।